ରାହୁଲ ଦେଶର ଏକତା ପାଇଁ ବିପଜ୍ଜନକ, ଏକଥା କହିଲେ ରିଜିଜୁ। ଭିଡ଼ିଓଟି କ'ଣ ରହିଛି ସମ୍ପୂର୍ଣ୍ଣ ଭାବେ ଦେଖିବା। ତା ପୂର୍ବରୁ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାହୁଲ ଗାନ୍ଧୀ ଦେଶର ଏକତା ପାଇଁ ଏକ ବିପଜ୍ଜନକ। ସେ ଭାରତକୁ ଭାଗ ଭାଗ କରିବା ପାଇଁ ଲୋକଙ୍କୁ ଉସ୍କାଉଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ରାହୁଲଙ୍କୁ କେମ୍ବ୍ରିଜ ଭାଷଣର ଏକ ଭିଡ଼ିଓ କ୍ଲିପ୍ ସେୟାର କରି ଏହା କହିଛନ୍ତି। ଟ୍ୱିଟ୍ କରି ରିଜିଜୁ ଲେଖିଛନ୍ତି, ସ୍ୱଘୋଷିତ କଂଗ୍ରେସ ରାଜକୁମାର ସବୁ ସୀମା ଟପିଯାଇଛନ୍ତି। ଭାରତର ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକମାତ୍ର ମନ୍ତ୍ର ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। କିନ୍ତୁ ରାହୁଲ ଗାନ୍ଧୀ କେମ୍ବ୍ରିଜରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କୁଆଡ଼େ ଭାରତର ଗଣତନ୍ତ୍ରକୁ ନଷ୍ଟ କରୁଛନ୍ତି। ରାହୁଲ ଗାନ୍ଧୀ ତାଙ୍କ କେମ୍ବ୍ରିଜ ଭାଷଣରେ କହିଥିଲେ, ଭାରତ ହେଉଛି ରାଜ୍ୟମାନଙ୍କର ସମାହାର। କଥାବାର୍ତ୍ତା ଓ ବୁଝାମଣା ମାଧ୍ୟମରେ ସେମାନେ ଏକାଠି ଅଛନ୍ତି। ଆପଣ ଯଦି ସେମାନଙ୍କୁ ଏକ ଭାରତ ପାଇଁ ଏକ ଚିନ୍ତାଧାରା ଆପଣେଇବାକୁ ବାଧ୍ୟ କରିବେ, ତେବେ ସେମାନେ ପ୍ରତିକ୍ରିୟା ପ୍ରକାଶ କରିବେ। ଭାରତରେ ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି। ଭାରତରେ ବିଭିନ୍ନ ଭାଷା ଅଛି। ସେମାନେ ସମସ୍ତେ ଭାରତୀୟ। ନରେନ୍ଦ୍ର ମୋଦି କହୁଛନ୍ତି ସେମାନେ ନୁହନ୍ତି। ନରେନ୍ଦ୍ର ମୋଦି କହୁଛନ୍ତି ଭାରତରେ ସେମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ। ମୁଁ ତାଙ୍କ ସହ ଏକମତ ନୁହେଁ ବୋଲି ରାହୁଲ ତାଙ୍କ କେମ୍ବ୍ରିଜ ଭାଷଣରେ କହିଥିଲେ। ଭାଷଣଟିର ଭିଡ଼ିଓ କ୍ଲିପ୍ ସେୟାର କରି ରିଜିଜୁ କହିଛନ୍ତି, ଭାରତ ବିରୋଧୀ ଶକ୍ତି ରାହୁଲଙ୍କର ଏହି ଭାରତ ବିରୋଧୀ ବିବୃତ୍ତିର ଦୁରୁପଯୋଗ କରି ଭାରତର ଭାବମୂର୍ତ୍ତିକୁ କୁକଳଙ୍କିତ କରିବାକୁ ଚେଷ୍ଟା କରୁଛନ୍ତି। ଭାରତର ଲୋକମାନେ ଜାଣନ୍ତି ଯେ ରାହୁଲ ଗାନ୍ଧୀ ଜଣେ ପପୁ, କିନ୍ତୁ ବିଦେଶୀମାନେ ସେ କଥା ଜାଣନ୍ତି ନାହିଁ। ରାହୁଲ ଗାନ୍ଧୀ ଲଣ୍ଡନରେ ଭାରତର ଗଣତନ୍ତ୍ରକୁ ଅପମାନିତ କରିଛନ୍ତି ବୋଲି ବିଜେପି ମଧ୍ୟ ଏକଥା ଅଭିଯୋଗ କରିଛି।